ରାଜ୍ୟରେ ଆଉ 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଜିନୋମ୍ ସିକ୍ୱେନ୍ସିଂରୁ ଆସିଲା ରିପୋର୍ଟ। କେସ୍ ସଂଖ୍ୟା 14କୁ ବୃଦ୍ଧି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପ୍ରଥମ ଆକ୍ରାନ୍ତ। ବିଶ୍ୱ କୋଭିଡ ସଂକ୍ରମଣରେ 11% ବୃଦ୍ଧି। ମୋଟ ମାମଲାର ଅର୍ଦ୍ଧାଧିକ ୟୁରୋପରୁ ଚିହ୍ନଟ। ଆମେରିକାରେ ଗୋଟିଏ ଦିନରେ ରେକର୍ଡ 5 ଲକ୍ଷ ସଂକ୍ରମଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, ଡେଲ୍ଟା ସାଙ୍ଗକୁ ଓମିକ୍ରନ୍ର ଡବଲ ବିପଦ, ଆସିପାରେ ସଂକ୍ରମଣର ସୁନାମି। ଠିକ୍ ସମୟରେ ହେବ 5 ରାଜ୍ୟର ବିଧାନସଭା ନିର୍ବାଚନ। ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ରା। କହିଲେ, କୋଭିଡ କଟକଣା ଭିତରେ ନିର୍ବାଚନ ଚାହୁଁଛନ୍ତି ସବୁ ରାଜନୈତିକ ଦଳ। ଜାନୁଆରୀ 5 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ଲିଷ୍ଟ। ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ। ନୂଆବର୍ଷ ପୂର୍ବରୁ ରାଜଧାନୀରେ ମାତିଲେ ଅପରାଧୀ। ଘରେ ପଶି ଦମ୍ପତିଙ୍କୁ ଆକ୍ରମଣ କରି ଲୁଟି ନେଲେ 30 ଲକ୍ଷ ଟଙ୍କାର ସୁନା ଗହଣା, ନଗଦ 3 ଲକ୍ଷ ଟଙ୍କା। ମଞ୍ଚେଶ୍ୱର ଥାନା ଭୋଟପଡ଼ାର ଘଟଣା, ପୋଲିସର ତଦନ୍ତ ଜାରି। ଏବଂ ଉଜାଡ଼ିଦେଲା ଅଦିନିଆ ଝଡ଼, ଦେଇଗଲା ଅସରନ୍ତି ଦୁଃଖ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଡ଼ ତୋଫାନରେ ବ୍ୟାପକ ପରିବା ଚାଷ ନଷ୍ଟ, ପନିପରିବା କ୍ଷତିଗ୍ରସ୍ତ। ମଣ୍ଡିରେ ବି ଭିଜିଲା ଧାନ, ଚାଷୀ ହଟହଟା। ନମସ୍କାର, ଏବେ ଆସନ୍ତୁ ଖବର।